ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ମିଥୁନ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଆପଣଙ୍କର ସଫଳତା ଦେଖି ପୁରା ଦୁନିଆ ଈର୍ଷାରେ ଜଳିବ। ଆପଣଙ୍କ ପଛରେ ଥିବା ଲୋକମାନେ ଆପଣଙ୍କୁ ଦେଖି ଈର୍ଷା କରିବେ। ଏବେ ସାରା ଦୁନିଆ ଆପଣଙ୍କର ସେହି କାର୍ଯ୍ୟରେ, ଆପଣଙ୍କର ଦକ୍ଷତାରେ ଆଚମ୍ବିତ ହେବ, ଯାହା କେବେ ବି ଆପଣ ଚିନ୍ତା କରିନଥିବେ। ଏବେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ତେବେ ପ୍ରିୟ ମିଥୁନ ରାଶିର ଲୋକମାନେ, ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ଯଦି ଆପଣ ସଚ୍ଚା ହୃଦୟରୁ ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ହର ହର ମହାଦେବ, ଓମ୍ ନମଃ ଶିବାୟ କମେଣ୍ଟ କରିଦିଅନ୍ତୁ ଏବଂ ଆସନ୍ତୁ ଆମେ ଆମର ଆଲୋଚନାକୁ ଆଗକୁ ନେବା। ମିଥୁନ ରାଶି, ଆଗାମୀ ସମୟ ଆପଣଙ୍କ ଜୀବନରେ ଏପରି ଏକ ମୋଡ଼ ଆଣିବ, ଯାହା ଆପଣ କେବେ ସ୍ୱପ୍ନରେ କଳ୍ପନା କରିନଥିଲ। ଏବେ କାନ୍ଦିବା ବନ୍ଦ କର। ବ୍ରହ୍ମାଣ୍ଡରେ ଏକ ଅନନ୍ୟ ଘଟଣା ଘଟିବାକୁ ଯାଉଛି, କାରଣ ଯାହା ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲ, ଏହି ସମୟ ହେଉଛି ଯେତେବେଳେ ସୂର୍ଯ୍ୟ ନିଜ ରାଶିରେ ପ୍ରବେଶ କରିବେ ଏବଂ ଶନିଙ୍କର ପଛକୁ ଗତିର ବ୍ୟାପକ ପ୍ରଭାବ ଅନୁଭୂତ ହେବ। ଆପଣଙ୍କର ରାଶିର କର୍ତ୍ତା ବୁଧ ଉଦିତ ବୃହସ୍ପତିଙ୍କ ସହିତ ବସିଛନ୍ତି। ଏହା କେଉଁ ଚମତ୍କାର କରିବ, ଆପଣ କ'ଣ ଜାଣନ୍ତି? ଯଦି ଜାଣିନାହାନ୍ତି, ତେବେ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଆଗାମୀ ଦିନର ପାଇଁ ଭବିଷ୍ୟତବାଣୀ କହିବୁ। ସେଗୁଡ଼ିକ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଆପଣଙ୍କର ଆଖି ସାମ୍ନାରେ ବିନା କାରଣରେ ଆସିନାହିଁ। ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଦିଆଯାଇଥିବା ମାର୍ଗଦର୍ଶନ ସମାଧାନ ମାଧ୍ୟମରେ ଆପଣଙ୍କ ଜୀବନରେ ଏକ ବିରାଟ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ଭଗବାନ ଆପଣଙ୍କୁ ଏହି ଭିଡ଼ିଓ ସହିତ ଏକାଠି କରିଛନ୍ତି। ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସର୍ବପ୍ରଥମେ ଯଦି ଆପଣ ଆମ ମାଧ୍ୟମରେ ଆପଣଙ୍କର ରାଶିଫଳ ବା ବିଶ୍ଳେଷଣ କରିବାକୁ ଚାହାନ୍ତି, ଆମକୁ କଣ୍ଟାକ୍ଟ କରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତେବେ ପ୍ରିୟ ମିଥୁନ ରାଶି, ଆଗକୁ ବଢ଼ିବା। ଶନି ବର୍ତ୍ତମାନ ପଛକୁ ଗତି କରୁଛନ୍ତି ଏବଂ ଏହାର ବ୍ୟାପକ ପ୍ରଭାବ ଆଗାମୀ 15 ଦିନ ମଧ୍ୟରେ ଦେଖାଯିବ। ଯଦି ଆମେ ଶନିଙ୍କର ସ୍ଥିତି ଦେଖିବା, ତେବେ ଶନି ଆପଣଙ୍କର କ୍ୟାରିୟର, କାମ ଏବଂ ପ୍ରତିଷ୍ଠାର ଦଶମ ଘରେ ବସିଛନ୍ତି ଏବଂ ଏହି ଦଶମ ଘରର କର୍ତ୍ତା ବୃହସ୍ପତି, ଯାହା ଉଦୟ ହେବାକୁ ଯାଉଛି, କିମ୍ବା ଆପଣ କହିପାରିବେ ଯେ ଏହା ଉଦୟ ହେବାକୁ ଯାଉଛି, ବୃହସ୍ପତି ଉଦୟ ହେବାକୁ ଯାଉଛି। ଆପଣଙ୍କର ଦଶମର କର୍ତ୍ତା ବୃହସ୍ପତି ଏବଂ ପଛକୁ ଶନି କ୍ୟାରିୟର ଘରେ ବସିଛନ୍ତି। ତେବେ ମିଥୁନ ରାଶି ଉପରେ ପଛକୁ ଶନିର ପ୍ରଭାବ କ'ଣ ହୋଇପାରେ? ଶନି ଏହାର ସରଳ ଅର୍ଥ ବୁଝାଇବାକୁ ଯାଉଛନ୍ତି। ଆଗାମୀ ଆପଣଙ୍କ ସହିତ ଘଟିବ ଟିଟ୍ ଫର୍ ଟ୍ୟାଟ୍। ଏହା ତ ଆପଣ ଶୁଣିଥିବେ। ଆଗାମୀ ଦିନ ମଧ୍ୟରେ ଆପଣ କ୍ୱଚିତ ଅନୁଭବ କରିବେ। ଯଦି ଆପଣ ଆପଣଙ୍କର ଜୀବନକୁ ଆପଣଙ୍କର କାମ ପାଇଁ ଉତ୍ସର୍ଗ କରିଛନ୍ତି, ଯଦି ଆପଣ ଏଥିରେ ଆପଣଙ୍କର ଜୀବନ ଉତ୍ସର୍ଗ କରିଛନ୍ତି ଏବଂ ସଫଳତା ପାଇଁ ଦିନରାତି ପରିଶ୍ରମ କରିଛନ୍ତି, ଯଦି ଆପଣ ଆପଣଙ୍କର କାମକୁ ଭଲ ପାଆନ୍ତି, ତେବେ ଶନି ଆପଣଙ୍କୁ ସମାନ ପ୍ରତିଫଳ ପ୍ରଦାନ କରିବେ। ଆପଣଙ୍କର ଭଲ ପଣିଆର ଫଳ ଆପଣଙ୍କୁ ସୁନିଶ୍ଚିତ ଭାବରେ ମିଳିବ। ସେ ଆପଣଙ୍କର ଭଲ ପଣିଆ, ଆପଣଙ୍କର କଠିନ ପରିଶ୍ରମ ଏବଂ ଆପଣଙ୍କର ସଂଘର୍ଷର ଫଳ ପ୍ରଦାନ କରିବେ। କିନ୍ତୁ ଅନ୍ୟ ପକ୍ଷରେ କାମକୁ ଯିବା ପୂର୍ବରୁ ଆପଣ ଭାବୁଥିଲେ, ମୋତେ ପୁଣି ସକାଳେ ଉଠିବାକୁ ପଡ଼ିବ, ମୋତେ ପୁଣି ମୋର ଦୋକାନ ଖୋଲିବାକୁ ପଡ଼ିବ, ମୋତେ ପୁଣି କାମ କରିବାକୁ ପଡ଼ିବ। କିମ୍ବା ଧରାଯାଉ ଆପଣ ଆପଣଙ୍କର କାମ ପ୍ରତି ବହୁତ ଅସନ୍ତୁଷ୍ଟ ଥିଲ, ଆପଣ ଗପସପ କରିବାରେ ଲିପ୍ତ ଥିଲ, ସମୟ ନଷ୍ଟ କରିବାରେ ଆପଣଙ୍କୁ ବହୁତ ଭଲ ଲାଗେ, ଅତ୍ୟଧିକ କାମ କରିବାରେ ବ୍ୟସ୍ତ ଥିଲ ଏବଂ ଆପଣଙ୍କର କାମ ଉପରେ ଧ୍ୟାନ ଦେଇନଥିଲ। ଫଳାଫଳ ଏବେ ମଧ୍ୟ ସମାନ ରହିବ। ସେଥିପାଇଁ ଆମେ ଆପଣଙ୍କୁ କହିଥିଲୁ ଯେ ଆପଣ ଯାହା ବୁଣ ତାହା କାଟିବ। ଏହାର ଅର୍ଥ ହେଉଛି କର୍ମ ହିଁ ଆମକୁ ଫଳାଫଳ ପ୍ରଦାନ କରେ। ଏହା ହିଁ ଶନିଦେବ ଆପଣଙ୍କୁ ଶିଖାଇବାକୁ ଚାହୁଁଛନ୍ତି। ଶନି ହେଉଛନ୍ତି କର୍ମର ଦାତା। ଶନି କର୍ମ ଘରେ ଅଛନ୍ତି, ଏହା ପଛକୁ ହଟିଛି। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ବହୁତ ଦିନ ଧରି ଭାବୁଛ ଯେ ଆପଣଙ୍କୁ କିଛି କରିବାକୁ ପଡ଼ିବ, ଆପଣଙ୍କୁ ଏକ ନୂତନ ଆରମ୍ଭ କରିବାକୁ ପଡ଼ିବ, ଆପଣଙ୍କୁ ଏକ ଭଲ ଚାକିରି ଖୋଜିବାକୁ ପଡ଼ିବ ଏବଂ ଆପଣ ସେଠାରେ ବସିଥିଲ, ତେବେ ଶନି ମୀନ ରାଶିରେ ଅଛନ୍ତି। ଏହାକୁ ବହୁତ ସତର୍କତାର ସହିତ ବୁଝ। ଶେଷ ନକ୍ଷତ୍ର ଅଛି ତ ଏବେ ବନ୍ଦ ହେବାକୁ ଯାଉଛି ଆପଣଙ୍କ ଜୀବନର ଲଢ଼େଇ। ଜିନିଷ ଗୁଡ଼ିକ ନୂତନ ଭାବରେ ଆରମ୍ଭ ହେବାକୁ ଯାଉଛି।
ତେଣୁ ଏହା ଏକ ନୂତନ ପଦକ୍ଷେପ ନେବାର ଶେଷ ସୁଯୋଗ ବା ଶେଷ ସମୟ ଆପଣଙ୍କ ପାଇଁ। ତେଣୁ ଏହା ଆପଣଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ପ୍ରକୃତ ପାଦସ୍ଥାପନ କରିବାର ଏହା ଶେଷ ସୁଯୋଗ। ଏହି ସୁଯୋଗକୁ ମଧ୍ୟ ଯଦି ଆପଣ ଅବହେଳା କରନ୍ତି ବା ଅଣଦେଖା କରନ୍ତି, ତେବେ ପରିଣାମ ସ୍ୱରୂପ ଆପଣ ପଛରେ ପସ୍ତାଇ ପାରନ୍ତି। ନିଜକୁ ପ୍ରତିଷ୍ଠା କରିବା ପାଇଁ ଏହା ଆପଣଙ୍କ ପାଇଁ ଶେଷ ସମୟ। ଯଦି ଏହି ସୁଯୋଗ ଚାଲିଯାଏ, ତେବେ ଏହା ବର୍ଷ ବର୍ଷ ଧରି ଫେରିବ ନାହିଁ। ପ୍ରଥମତଃ ଆପଣଙ୍କର କାମ ସଚୋଟତାର ସହିତ କରନ୍ତୁ। ଏହାକୁ ସମ୍ପୂର୍ଣ୍ଣ ହୃଦୟ ଏବଂ ଆତ୍ମା ସହିତ କରନ୍ତୁ, ସଫଳତା ଆସିବ। ଏହା ସହିତ ଆପଣଙ୍କର ଯେକୌଣସି ନୂତନ ଚିନ୍ତାଧାରା, ନୂତନ କାର୍ଯ୍ୟକାରୀ କରନ୍ତୁ, ତୁରନ୍ତ ସେଗୁଡ଼ିକ ଉପରେ ଚିନ୍ତନ କରନ୍ତୁ। ଯଦି ଆପଣ ରାଜନୀତିରେ ଅଛନ୍ତି, ତେବେ ଆପଣ ଏସବୁ ଆଉ ଆକର୍ଷଣୀୟ ପାଇବେ ନାହିଁ। ଆପଣଙ୍କୁ ଏପରି କିଛି କରିବାକୁ ଇଚ୍ଛା ହେବ ଯାହା ଆପଣଙ୍କୁ ଆତ୍ମସନ୍ତୋଷ ଦିଏ। ଆପଣ ଆତ୍ମସନ୍ତୋଷର ଭାବନା ଅନୁଭବ କରିବେ। ପୂର୍ବରୁ କ'ଣ ହେଉଥିଲା, ଆପଣ ଟିକିଏ ଦେଖାଇବା କରୁଥିଲେ। ଆପଣ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ଖର୍ଚ୍ଚ କରୁଥିଲେ। ଆପଣ ଅନ୍ୟମାନଙ୍କର ସମ୍ମୁଖରେ ପ୍ରମୁଖ ଦେଖାଯିବା ପାଇଁ ଟଙ୍କା ଖର୍ଚ୍ଚ କରୁଥିଲେ। ଆପଣ ସମସ୍ତ ପ୍ରକାରର କାମ କରୁଥିଲେ। କିନ୍ତୁ ଏବେ ଆପଣ ବାସ୍ତବତା ସହିତ ପରିଚିତ ହେବେ। ଆପଣ ଅନୁଭବ କରିବେ ଯେ ଆପଣଙ୍କୁ ନିଜ ପାଇଁ କିଛି କରିବାକୁ ପଡ଼ିବ। ଶନି ଆପଣଙ୍କୁ ନିଜ ସହିତ ଯୋଡ଼ିବାକୁ ଯାଉଛନ୍ତି। ଏହା ଆପଣଙ୍କୁ ନିଜ ନିକଟତର କରିବ। ତାପରେ ଆପଣ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିବାକୁ ଇଚ୍ଛା କରିବେ ନାହିଁ କିମ୍ବା ଆପଣ ନିଜ ବିଷୟରେ କାହାକୁ କହିବାକୁ ଇଚ୍ଛା କରିବେ ନାହିଁ। କିନ୍ତୁ ଆପଣ ଏହି ଆଗାମୀ ଦିନ ମଧ୍ୟରେ ଆତ୍ମସନ୍ତୋଷ ଖୋଜୁଛନ୍ତି। ଏହା ଶନି ଗ୍ରହର ପଛକୁ ଗତିର ପ୍ରଭାବ ଆପଣଙ୍କ ଜୀବନରେ ଦେବାକୁ ଯାଉଛି। ତେବେ ତାହା କିପରି ହୋଇପାରେ? ଆପଣ ଏଠାରେ ପ୍ରତିଗାମୀ ଶନିର ପ୍ରଭାବ ଅନୁଭବ କରାଯାଇପାରିବ। ଏହା ସହିତ ଆପଣ ଲକ୍ଷ୍ୟ କରିବେ କି ଏହି ଏକ ଉଲ୍ଲେଖନୀୟ ଘଟଣା ଘଟିବାକୁ ଯାଉଛି। ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କର ଧନ ଘରେ ବୃହସ୍ପତିଙ୍କ ସହିତ ଉପସ୍ଥିତ ଥିଲେ। ଏବେ ସୂର୍ଯ୍ୟ ଯେତେବେଳେ ତୃତୀୟ ଘରକୁ ପ୍ରବେଶ କରିବେ, ଯେଉଁଠାରେ କେତୁ ପୂର୍ବରୁ ଉପସ୍ଥିତ ଅଛନ୍ତି, ଏହା ଶୁଭ ଖବର ଆଣିଥାଏ, କିନ୍ତୁ ଏକ ଅଶୁଭ ପ୍ରଭାବ ମଧ୍ୟ ଥାଏ। କେତୁ ସହିତ ସୂର୍ଯ୍ୟଙ୍କର ସଂଯୋଗ ଏକ ନୂତନ ସଂଯୋଗ ସୃଷ୍ଟି କରିବ। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ, ନିମ୍ନରେ ଦିଆ ଭିଡ଼ିଓରେ ପ୍ରତ୍ୟେକ ବିବରଣୀ ବର୍ଣ୍ଣନା କରାଯାଇଛି। ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ପସନ୍ଦ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେ କେହି ସଚ୍ଚା ହୃଦୟରେ କମେଣ୍ଟ ବକ୍ସରେ ତିନି ଥର ଜୟ ଶନିଦେବ, ଜୟ ଶନିଦେବ, ଜୟ ଶନିଦେବ କମେଣ୍ଟ କରିବେ, ଶନିଦେବଙ୍କର କୃପା ଆପଣଙ୍କ ଉପରେ ବନି ରହିବ। ସେ ନିଶ୍ଚିନ୍ତ ଭାବରେ ପ୍ରତିଗାମୀ ଶନିରେ ଆଶୀର୍ବାଦ ପାଇବେ। ସୂର୍ଯ୍ୟ ଏବେ ଆପଣଙ୍କ ଆଗକୁ ବଢୁଛନ୍ତି ଏବଂ ଆପଣଙ୍କର ତୃତୀୟରେ ଅବସ୍ଥାନ। ଏହା ଆଉ ଏକ ପ୍ରକୃତ ସୁନ୍ଦର ଆଉ ଚମତ୍କାର ଘଟଣା। ସୂର୍ଯ୍ୟ ନିଜ ରାଶି ସିଂହ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ସିଂହ ରାଶି ସୂର୍ଯ୍ୟଙ୍କ ଦ୍ୱାରା ଶାସିତ। ସୂର୍ଯ୍ୟଙ୍କ ନିଜ ରାଶିରେ ସୂର୍ଯ୍ୟଙ୍କର ସ୍ଥିତି ଆହୁରି ଶକ୍ତିଶାଳୀ ହେବ। ଆତ୍ମବିଶ୍ୱାସ ବିଷୟରେ କୁହନ୍ତୁ, ନେତୃତ୍ୱ ବିଷୟରେ କୁହନ୍ତୁ, ବିଷୟବସ୍ତୁ ସୃଷ୍ଟି ବିଷୟରେ କୁହନ୍ତୁ, ଆପଣଙ୍କୁ ସେ ସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଡିଜିଟାଲ କ୍ଷେତ୍ରରେ ବିଷୟବସ୍ତୁ ସୃଷ୍ଟି ସହିତ ଜଡ଼ିତ, ତେବେ ଆପଣଙ୍କ ମନରେ ପ୍ରବଳ ଉତ୍ସାହ, ଅଦ୍ଭୁତ ଆତ୍ମବିଶ୍ୱାସ ଏବଂ କିଛି ହାସଲ କରିବାର ଇଚ୍ଛା ବିକଶିତ ହେବ। ସେହି ସମୟରେ ମୁଁ ଆପଣଙ୍କୁ ଏହା ମଧ୍ୟ କହିବାକୁ ଚାହୁଁଛି ଯେ ସାନ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ଟିକେ ଯୁକ୍ତିତର୍କ ହୋଇପାରେ। ଆପଣ ସେମାନଙ୍କୁ ଟିକେ ଆଦେଶ ଦେଇପାରନ୍ତି ବା ସେମାନଙ୍କ ଉପରେ ହୁକୁମ ଜାରି କରିପାରନ୍ତି, ଯାହା ସେମାନଙ୍କର ଆତ୍ମବିଶ୍ୱାସକୁ ବାଧିପାରେ ବା ହୁଏତ ସେମାନଙ୍କୁ ଏହା ପସନ୍ଦ ନ ଆସିପାରେ। ଆପଣ ସେମାନଙ୍କୁ ଗାଳି ଦେଇପାରନ୍ତି, ସେମାନଙ୍କ ଉପରେ କର୍ତ୍ତୃତ୍ୱ ଜାହିର କରିପାରନ୍ତି ବା ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ନିଜସ୍ୱ ଅଧିକାରୀଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରିପାରନ୍ତି। ନିଜର ଇଚ୍ଛା ଅଭିଳାଷକୁ ଜାଗ୍ରତ କରିବା ପାଇଁ ବା ନିଜର ପ୍ରାଧାନ୍ୟକୁ ବିସ୍ତାର କରିବା ପାଇଁ ହୁକୁମ କରିପାରନ୍ତି। ଏହା ଆପଣଙ୍କର ସମ୍ପର୍କରେ, ଆପଣଙ୍କର ସମ୍ମାନରେ ହାନି ପହଞ୍ଚାଇବ। ସେଥିପ୍ରତି ସତର୍କ ରୁହନ୍ତୁ, ଏପରି କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଆପଣ ସେହି ସମୟରେ ସୂର୍ଯ୍ୟ ଗ୍ରହମାନଙ୍କର ରାଜା, ବର୍ତ୍ତମାନ ଗ୍ରହମାନଙ୍କର ରାଜା ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଆପଣଙ୍କ ଜୀବନରେ। ଯଦି ଆପଣ ବିଗତ କିଛି ଦିନକୁ ଦେଖନ୍ତି, ତେବେ ଆପଣ ଜୀବନ ବିଷୟରେ ବହୁତ ଭାବୁଛନ୍ତି। ଯେତେବେଳେ ଆପଣଙ୍କୁ କିଛି କରିବାର ସୁଯୋଗ ମିଳୁଥିଲା, ଯେତେବେଳେ ଆପଣଙ୍କୁ କିଛି ବଡ଼ ସ୍ୱପ୍ନ ଦେଖିବାର ସୁଯୋଗ ମିଳୁଥିଲା, ଆପଣ ପଛକୁ ହଟି ଯାଉଥିଲେ। ଆପଣ ପୂର୍ବରୁ ଭାବୁଥିଲେ ଯେ ମୁଁ ଏହା କରିପାରିବି ନାହିଁ କିମ୍ବା ଯଦି ମୁଁ ଏତେ ବଡ଼ ବିପଦ ନେଇଥାଏ ଏବଂ କିଛି ହୁଏ ତେବେ କ'ଣ ହେବ। ଆପଣଙ୍କ ମନରେ ବହୁତ ଭଲ ଭୟ ଥିଲା। କିନ୍ତୁ ସୂର୍ଯ୍ୟ ଆପଣଙ୍କ ମଧ୍ୟରେ ଉତ୍କୃଷ୍ଟ ହେବା ମାତ୍ରେ ଦକ୍ଷତା, ଅଟଳ ଆତ୍ମବିଶ୍ୱାସ ଏବଂ ବିପଦ ନେବାର କ୍ଷମତା ସୃଷ୍ଟି କରିବେ। ଆପଣ ଲକ୍ଷ୍ୟ କରିବେ, ଏବେ ସୂର୍ଯ୍ୟ ଆପଣଙ୍କ ଭିତରେ ସେଇ ଅଗାଢ଼ ଆତ୍ମବିଶ୍ୱାସ ଭରିଦେବେ। ଆପଣ ବିପଦ ନେବେ ଏବଂ ଆପଣଙ୍କର ଅଭିଜ୍ଞତା ଏବଂ ଆତ୍ମବିଶ୍ୱାସ ମାଧ୍ୟମରେ ସେଇ ବିପଦର ଲାଭ ମଧ୍ୟ ପାଇବେ। କାହିଁକି? କାରଣ ଏବେ ସମୟ ଆସିଯାଇଛି। କିନ୍ତୁ ଆପଣଙ୍କର ଆତ୍ମବିଶ୍ୱାସକୁ ଅତ୍ୟଧିକ ଆତ୍ମବିଶ୍ୱାସରେ ପରିଣତ କର ନାହିଁ। କାରଣ କଥାରେ ଆପଣ ଶୁଣିଥିବେ, ଯେମିତିକି କନଫିଡେନ୍ସ ବହୁତ ଭଲ, କିନ୍ତୁ ଓଭର କନଫିଡେନ୍ସ ଭଲ ନୁହଁ। ସେହିଭଳି ଭାବରେ ଆତ୍ମବିଶ୍ୱାସ ବହୁତ ଭଲ, କିନ୍ତୁ ଅଧିକରୁ ଅଧିକ ଆତ୍ମବିଶ୍ୱାସ ଆମକୁ ଖାତରେ ପକାଇଥାଏ। ତେବେ ଏଇ ଜିନିଷ ଯେପରି ଆପଣ ଭୁଲି ନଯାଆନ୍ତି, ନଚେତ ଆପଣଙ୍କର ମାନ ସମ୍ମାନ ହାନି ହେବା ସହିତ ବହୁତ କିଛି ଆପଣ ହରାଇଥାନ୍ତି। ମୋ ବ୍ୟତୀତ ଅନ୍ୟ କେହି ଏହା ଆପଣଙ୍କୁ ହୁଏତ ଖୋଲାଖୋଲି ଭାବରେ କହି ନ ପାରନ୍ତି, କିନ୍ତୁ ଆପଣଙ୍କୁ ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ଭାଗ୍ୟସ୍ଥାନକୁ ସୂର୍ଯ୍ୟଙ୍କର ଦୃଷ୍ଟି, ପିତାଙ୍କର ସହଯୋଗରେ ଆପଣଙ୍କୁ ଅନେକ ପ୍ରକାରର କାର୍ଯ୍ୟରେ ସଫଳତା ମିଳିବ। କେହି ଗୁରୁ ଗୁରୁଜନମାନ ଆପଣଙ୍କୁ ସହଯୋଗ କରିପାରନ୍ତି ବା ଆଶୀର୍ବାଦ ପ୍ରଦାନ କରିପାରନ୍ତି। ତାଙ୍କ ଆଶୀର୍ବାଦରେ ଆପଣଙ୍କ ଜୀବନରେ ଗୋଟେ ନୂତନତା ଦେଖାଦେବ। ଯେଉଁ ବିଦ୍ୟାର୍ଥୀମାନେ ଏଜୁକେସନ କ୍ଷେତ୍ରରେ କୌଣସି ପରିବର୍ତ୍ତନ ଚାହୁଁଥିଲେ, ତେବେ ଆଗାମୀ ଦିନ ମଧ୍ୟରେ ତାଙ୍କୁ ନିଶ୍ଚିନ୍ତ ସେଭଳି ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ହାୟର ଏଜୁକେସନ ପାଇଁ କେଉଁଠାରେ ଆପଣ ଆଡମିସନ କରିବାକୁ ଚାହୁଁଥିଲେ, ନିଶ୍ଚିନ୍ତ କରିବେ। ଏହା ସହିତ କୌଣସି ଧର୍ମଶାସ୍ତ୍ର ଅଧ୍ୟୟନ, ଧାର୍ମିକ ସ୍ଥାନ ଭ୍ରମଣ କରିବା, ଏଇଭଳି କ୍ଷେତ୍ରରେ ଆପଣଙ୍କର ରୁଚି ମଧ୍ୟ ବୃଦ୍ଧି ପାଇପାରେ ବା ଆପଣ ଲୋକମାନଙ୍କୁ ସମାଜରେ ନିଜର ପ୍ରତିଷ୍ଠା ଦେଖାଇବା ପାଇଁ ସେହିଭଳି କାର୍ଯ୍ୟ କରିପାରନ୍ତି। ତେବେ ଆପଣଙ୍କୁ ଆଉ ଗୋଟେ କଥା କହିବି। ତେବେ ଅଂଶ ନିଶ୍ଚିନ୍ତ ଭାବରେ ଏକ ଚତୁର୍ଥାଂଶ ପାଇଥାଏ, ଯାହା ଏହାକୁ ଧୂଳି କରିଦିଏ। ଏହା ବିଶେଷ ଭାବରେ ମନେ ରଖନ୍ତୁ, ଯେତେବେଳେ ମଙ୍ଗଳ ଆପଣଙ୍କର ଲଗ୍ନରେ ବସିଛନ୍ତି, ଏହା ମଧ୍ୟ ଏକ ବହୁତ ଭଲ ପ୍ଲସ୍ ପଏଣ୍ଟ। ଏହାକୁ ଭୁଲ ଭାବରେ ବୁଝ ନାହିଁ ମିଥୁନ ରାଶିର ଲୋକମାନେ। ମଙ୍ଗଳ ଆପଣଙ୍କର ଲଗ୍ନରେ ବସିବା ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ଆପଣ ଏବେ ଉତ୍ସାହିତ ହେବାକୁ ଯାଉଛ। ଆପଣ ଉତ୍ସାହିତ। ସମ୍ପ୍ରତି ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିଛି। ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ କହିଥିଲୁ ଯେ ଧନିଷ୍ଠା ହେଉଛି ମଙ୍ଗଳ ଗ୍ରହର ନକ୍ଷତ୍ର ଏବଂ ମଙ୍ଗଳର ଶକ୍ତି ଏବେ ରାହୁ ସହିତ ମିଶି କାମ କରୁଛି। ରାହୁ କେଉଁଠାରେ ଅବସ୍ଥିତ? ଭାଗ୍ୟ ଘରେ। ଏହିଠାରୁ ଭାଗ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ଗୁଡ଼ିକ ଏବେ ବି ଥିଲା। ବଡ଼ ସମସ୍ୟା ଗୁଡ଼ିକ ଲାଗି ରହିଲା। ଯେତେବେଳେ ଆମେ କାମ କରିବାକୁ ଯାଉଥିଲୁ, କିଛି ବାଧା ପାଲଟି ଯାଉଥିଲା, କିଛି ବାଧା ଉପୁଜୁଥିଲା। କିନ୍ତୁ ଏବେ ପରିସ୍ଥିତି ପରିବର୍ତ୍ତନ ହେବ। ରାହୁର ଶକ୍ତି ମଙ୍ଗଳର ଶକ୍ତି ସହିତ ସଂଯୋଗ ହେବ। ମଙ୍ଗଳ ଉପସ୍ଥିତ ତେବେ ଲଗ୍ନରେ ଶରୀରର ସ୍ୱର ଘର ଲଗ୍ନ, ଯାହା ଆପଣଙ୍କର ଶରୀରକୁ ପ୍ରତିନିଧିତ୍ୱ କରୁଛି। ତେବେ ଆପଣ ଆତ୍ମସମ୍ବୋଧନ, ଆପଣଙ୍କର ଶରୀର, ଆପଣଙ୍କର ଆଚରଣ, ଆପଣଙ୍କର ଚିନ୍ତାଧାରାକୁ ଏବେ ମଙ୍ଗଳ ପ୍ରଭାବିତ କରିବେ। ସରଳ ଭାଷାରେ କହିବାକୁ ଗଲେ, ମଙ୍ଗଳ ଗ୍ରହର ପ୍ରକୃତି ଏବେ ଆପଣଙ୍କ ଭିତରେ ଦେଖାଦେବ। ଏହା ଆପଣଙ୍କୁ ସ୍ପଷ୍ଟବାଦୀ, ଉତ୍ସାହୀ କରିବ, ଆପଣଙ୍କ ଭିତରେ ଶକ୍ତି ସୃଷ୍ଟି କରିବ। ଆପଣ ଏବେ ହାରିବେ ନାହିଁ। ପୂର୍ବରୁ ଆପଣ କେବଳ କାର୍ଯ୍ୟ ଦେଖି ଭୟଭୀତ ହୋଇଯାଉଥିଲେ, ଭାବୁଥିଲେ ଯେ ଆପଣ ଏତେ ବଡ଼ କାର୍ଯ୍ୟ କିପରି ସମ୍ଭାଳି ପାରିବେ, ଆପଣ ଏତେ ବଡ଼ ଦାୟିତ୍ୱ କିପରି ସମ୍ଭାଳିବେ। ମଙ୍ଗଳ ଆପଣଙ୍କ ମଧ୍ୟରେ ସେହି ଆତ୍ମବିଶ୍ୱାସ ସୃଷ୍ଟି କରିବ ଏବଂ ଆପଣ ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନୁଭବ କରିବେ। ତଥାପି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। ପେଟରେ ଏସିଡିଟି, ଡିହାଇଡ୍ରେସନ ଏବଂ ପାଚନ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ନଚେତ୍ ପରିସ୍ଥିତି ବହୁତ ଭଲ। ସୁଖ ଏବଂ ଧନର ଘରେ ଶୁକ୍ର ଯେତେବେଳେ ଦୁର୍ବଳ, ଏପରି ଜିନିଷରେ ଖର୍ଚ୍ଚ କରନ୍ତୁ ନାହିଁ। ଏହା ବୁଝନ୍ତୁ, ଶୁକ୍ର ଖର୍ଚ୍ଚର ଘରର ଅଧିପତି। ଏପରି ଜିନିଷରେ ଖର୍ଚ୍ଚ କରନ୍ତୁ ନାହିଁ ଯାହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଆପଣଙ୍କ ହାତରେ ଟିକିଏ ଟଙ୍କା ଆସିଲା, ଆପଣଙ୍କ ମୁହଁରେ ହସ ଆସିଲା ଏବଂ ଆପଣଙ୍କ ମନରେ ଏକ ଭାବନା ଆସିଲା, ମୁଁ ସେହି ଜିନିଷ କିଣିବାକୁ ଚାହୁଁଛି। ଆପଣ ଟଙ୍କା ଖର୍ଚ୍ଚ କଲେ, ଆପଣ ଟଙ୍କା ବିନିଯୋଗ କଲେ ଏବଂ ଟଙ୍କା ଚାଲିଗଲା। ଜିନିଷଟି ଘରେ ପହଞ୍ଚିଲା, କିନ୍ତୁ ତାପରେ ଏହା ଆଉ ମଜାଦାର ରହିଲା ନାହିଁ ବା ସେଇ ଜିନିଷଟି ଆପଣଙ୍କ କାର୍ଯ୍ୟରେ, କୌଣସି ବି କାର୍ଯ୍ୟରେ ଆସିଲା ନାହିଁ, ଯାହା କହିବାକୁ ଗଲେ ଆପଣଙ୍କର ଅର୍ଥକୁ ନଷ୍ଟ କରିଦେଲା। ଆପଣ ସଞ୍ଚୟ ବିଷୟରେ ଚିନ୍ତା କରିବା ଉଚିତ। ଆପଣ କେଉଁ ଉପାୟ ଗ୍ରହଣ କରିବା ଉଚିତ ଯାହାଦ୍ୱାରା ଅର୍ଥ ସଞ୍ଚିତ ହେବା ସହିତ ଖର୍ଚ୍ଚ ଆପଣଙ୍କର ନିୟନ୍ତ୍ରଣ ରହିବ। ମିଥୁନ ରାଶି, ଧ୍ୟାନ ଦେଇ ଶୁଣ। ମୁଁ ଆପଣଙ୍କ ପାଇଁ ଦୁଇଟି ଉପାୟ ସେୟାର କରୁଛି, ଯାହା ଆପଣଙ୍କର ଦୁର୍ଭାଗ୍ୟ ଚମକିବ, ଆପଣଙ୍କର କାମ ରାତାରାତି ସଫଳ ହେବ। କିନ୍ତୁ ଯଦି ଏହା ପୂର୍ବରୁ ଏ ପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ତେବେ ପ୍ରିୟ ମିଥୁନ ରାଶି, ଯଦି ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ।
ମୁଁ ଯେଉଁ ପ୍ରଥମ ଉପାୟ ସେୟାର କରିବାକୁ ଯାଉଛି, ତାହା ହେଉଛି ପ୍ରତିକୂଳ ଶନିଙ୍କ ସହିତ ଜଡ଼ିତ। ଶନିଙ୍କୁ ଆପଣଙ୍କ ଜୀବନରେ ଅତ୍ୟଧିକ କଠିନ ପରିଶ୍ରମ କରିବାକୁ ଦିଅନ୍ତୁ। ଶନି ଆପଣଙ୍କ ଜୀବନରେ ପରିଶ୍ରମ ଚାହାନ୍ତି। ଶନିଙ୍କୁ ଆପଣଙ୍କ ସଂଘର୍ଷ ଏବଂ ଅତ୍ୟଧିକ ପରିଶ୍ରମ କରିବାକୁ ଦିଅ। ତେଣୁ ଶନିବାର ସନ୍ଧ୍ୟା 7ଟାରେ ଆପଣ ଓସ୍ତ ଗଛ ତଳେ ଏକ ସୋରିଷ ତେଲର ଦୀପ ଜଳାନ୍ତୁ। କଳା ପିମ୍ପୁଡ଼ିଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ମଇଦା ସହିତ ମିଠା କିଛି ଅର୍ପଣ କରନ୍ତୁ। କଳା ପିମ୍ପୁଡ଼ିଙ୍କ ସେବା କର। ଦ୍ୱିତୀୟ ଉପାୟ ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟ ଗ୍ରହମାନଙ୍କର ରାଜା। ଏହା ତୃତୀୟ ଘରେ ପ୍ରବେଶ କରୁଛି। ଏହା ଆପଣଙ୍କୁ ଦୃଢ଼ ଆତ୍ମବିଶ୍ୱାସ ଦେବ। ଆପଣଙ୍କୁ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ଏଥିରେ ଟିକେ ସିନ୍ଦୁର ମିଶାଇ ଅଖଣ୍ଡ ଚାଉଳ ଦାନ, ଗୋଟିଏ ମନ୍ଦାର ଫୁଲ ମିଶାନ୍ତୁ। ଏହି ପାଣି ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କୁ ସୂର୍ଯ୍ୟଙ୍କୁ ଆଶୀର୍ବାଦ ପ୍ରଦାନ କରାଇବ। ଏହା ସହିତ ଅନ୍ୟ ଉପାୟଟି ହେଉଛି ହନୁମାନ ଚାଳିଶା ପାଠ କରିବାକୁ କେବେ ବି ଭୁଲନ୍ତୁନି। ହନୁମାନ ଚାଳିଶା ପାଠ କର। ମଙ୍ଗଳବାର ଏବଂ ଶନିବାର ଦିନ ଲଗ୍ନରେ ଥିବା ମଙ୍ଗଳ ଗ୍ରହର ଶୁଭ ଫଳ ପାଇବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ସେଥିପ୍ରତି ଧ୍ୟାନ ଦେବେ। ତେଣୁକରି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମିଥୁନ ରାଶି, ଆମେ ଆଶା କରୁଛୁ ଯେ ଆପଣ ଭିଡ଼ିଓରେ ଥିବା ସୂଚନାକୁ ଉପଭୋଗ କରିଥିବେ, ଆପଣ ଏହାକୁ ସୂଚନାପ୍ରଦ ଭାବିଥିବେ। ଆଉ ଯଦି ମୋର କଥା ଆପଣଙ୍କୁ ଭଲ ଲାଗିଛି, ଦୟାକରି ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।